ମାଟ୍ରିକ ପରୀକ୍ଷାରେ ସ୍କୁଲରେ ଟପ୍ପର ହୋଇଥିଲା ପୁଅ, ଆଉ ଏବେ ଶ୍ମଶାନରେ ଜଳି ଯାଉଛି। ରେଜଲ୍ଟ ବାହାରିବା ପରେ ବୋଉକୁ ଫୋନ୍ କରି କହିଥିଲା, ବୋଉ, ମୁଁ ମ୍ୟାଟ୍ରିକରେ ନା ଫାର୍ଷ୍ଟ କ୍ଲାସ୍ ପାଇଛି, ପରୀକ୍ଷାରେ ମୋର A1 grade ରହିଛି ବୋଉ। ଆଉ ଏମିତି କଥା ଶୁଣିବା ପରେ ଘରେ ସମସ୍ତେ ଖୁସିରେ ଫାଟି ପଡ଼ିଥିଲେ। ପୁଅକୁ ମିଠା ଖୁଆଇ ପାଖରେ ବସାଇ ଗେଲ କରିଥିଲେ ବାପା ମା। ହେଲେ ଏବେ ଘର କାନ୍ଦ ବୋବାଳିରେ ଫାଟି ପଡୁଛି। ସମସ୍ତଙ୍କ ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଛାତିକୁ ବାଡ଼େଇ ମଥାକୁ ପିଟି କାନ୍ଦୁଛନ୍ତି ମା ବାପା। କାରଣ ଯେଉଁ ପୁଅ ଏଇ ଏବେ ଏବେ ମାଟ୍ରିକ ପରୀକ୍ଷାରେ ପାସ୍ କରିଥିଲା, ସେ ଏବେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି। ଏମିତି ଏକ ଦୁଃଖ ଭରା ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଶ୍ରୀରାମପୁର ଗାଁରେ। ମାଟ୍ରିକ ପରୀକ୍ଷାରେ ପାସ୍ କରିଥିଲା, ଏହାପରେ ପୁଅ ଦେଶ ପାଇଁ ଲଢ଼ିଥାନ୍ତା, ନାଭିରେ ଯାଇଥାନ୍ତା ବୋଲି ପୁଅର ଛୋଟବେଳୁ ଆଶା ଥିଲା। ହେଲେ ସବୁକିଛି ଆଜି ଅଧା ଅଧୁରା ରହିଗଲା। କାଳ ଆଗରେ ଆଜି ହାରିଯାଇଛି ପରୀକ୍ଷାରେ ବିଜୟ ହାସଲ କରିଥିବା ପୁଅ। ଖବର ମୁତାବିକ ଉକ୍ତ ଗାଁର ଚନ୍ଦନ ମହାପାତ୍ର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 519 ମାର୍କ ରଖି A1 ଗ୍ରେଡ୍ରେ ପାସ୍ କରିଥିଲେ, ଯାହାକୁ ନେଇ ବେଶ୍ ଖୁସି ଥିଲେ ଚନ୍ଦନଙ୍କ ପରିବାର। ଚନ୍ଦନ ମଧ୍ୟ ବେଶ୍ ଖୁସି ଥିଲେ ଏବଂ ନାଭିରେ ଯିବା ପାଇଁ ଚାହୁଁଥିଲେ। ହେଲେ ନାଭିରେ ଯିବା ପାଇଁ ପହଁରିବା ନିହାତି ଶିଖିବା ଦରକାର। ସେଥିପାଇଁ ତ ନଦୀକୁ ଭାଇ ସହ ପହଁରା ଶିଖିବା ପାଇଁ ଯାଇଥିବା ବେଳେ ପାଣିରେ ଗୋଡ଼ ଖସି ଯାଇଥିଲା, ଆଉ ଆଖି ପିଛୁଳାକେ ସବୁ ସ୍ୱପ୍ନ ମଉଳିଗଲା। ସେପଟେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପୋଖରୀରୁ ଚନ୍ଦନକୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ତାପରେ ଘର ପୁରା କାନ୍ଦ ବୋବାଳିରେ ଫାଟି ପଡୁଛି। ସ୍କୁଲର ଶିକ୍ଷକମାନେ ମଧ୍ୟ ଡାକ୍ତରଖାନାରେ ପହଞ୍ଚି ଦୁଃଖ ପ୍ରକାଶ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।